ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ସନ୍ତୋଷ ବାବୁଙ୍କର ଘର। ସ୍ତ୍ରୀ ବନିତା ଏବଂ ଦୁଇ ପୁଅ ଝିଅଙ୍କ ସହିତ ଖୁସିରେ ଦିନ କଟୁଥିଲା। ସନ୍ତୋଷ ବାବୁ କେରଳରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଲକଡାଉନ ସମୟରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ବାଧ୍ୟ ହୋଇ ସନ୍ତୋଷ ବାବୁ ଓଡ଼ିଶାକୁ ଫେରିଥିଲେ। ହେଲେ ଓଡ଼ିଶାରେ କାମ ନ ମିଳିବାରୁ ଘରେ ବସି ରହିଲେ। କେରଳରୁ ଯାହା ବି ରୋଜଗାର କରି ଟଙ୍କା ଆଣିଥିଲେ, ସେସବୁ ଧୀରେ ଧୀରେ ଖର୍ଚ୍ଚ ହୋଇ ଶେଷ ହୋଇଗଲା। ସନ୍ତୋଷ ବାବୁଙ୍କ ପୁଅ ଅନିଲ ଏବଂ ସାନ ଝିଅ ନେହା ଦିନେ ଚିକେନ ଖାଇବା ପାଇଁ ଜିଦ୍ କଲେ। ସନ୍ତୋଷ ବାବୁ ଚାନ୍ଦପୁରର ଜଣେ ସାଙ୍ଗଙ୍କ ଠାରୁ 200 ଟଙ୍କା ଧାର ଆଣି ଘରକୁ ଚିକେନ ଆଣିଥିଲେ। ଲକଡାଉନରେ କୌଣସି କାମ ନ ମିଳିବାରୁ ଧୀରେ ଧୀରେ ଘର ଚଳେଇ ଆସୁଥିଲେ। ହେଲେ ସନ୍ତୋଷ ବାବୁଙ୍କର ଅଭ୍ୟାସ ଥିଲା ମଦ ପିଇବାର। ଯେତେବେଳେ ରୋଜଗାର କରୁଥିଲେ, ମଦ ପିଇଲେ ବି ଅସୁବିଧା କଥା ଜଣାପଡ଼ୁନଥିଲା। ହେଲେ ସେଇ ଅଭ୍ୟାସ ରହିଯିବା କାରଣରୁ ମଦ ପିଇବା ଛାଡ଼ି ପାରିନଥିଲେ। କିନ୍ତୁ ଗାଁକୁ ଆସିବା ପରେ ଅଧିକ ମଦ ପିଇବା ଆରମ୍ଭ କଲେ। ମଦ ଏବଂ ଧାର କରଜ ଶୁଝିବା ପାଇଁ ତାଙ୍କର ଏକମାତ୍ର ଚାଷ ଜମିକୁ ବିକ୍ରି କରିଦେଲେ। ସ୍ୱାମୀଙ୍କର ଏପରି ଆଚରଣକୁ ସ୍ତ୍ରୀ ବନିତା ସହ୍ୟ ନ କରିପାରି ପ୍ରତିବାଦ କଲେ। ହେଲେ ସନ୍ତୋଷ ସ୍ତ୍ରୀଙ୍କ କଥା ନ ମାନି ଗାଳିଗୁଲଜ କରିବା ସହିତ ମାରପିଟ ମଧ୍ୟ ଆରମ୍ଭ କଲେ। ଶେଷରେ ସ୍ତ୍ରୀ ବାଧ୍ୟ ହୋଇ ଦୁଇ ସନ୍ତାନଙ୍କୁ ଧରି ବାପ ଘରକୁ ଚାଲିଗଲେ। କିଛି ଦିନ ଗଲା, ହଠାତ୍ ସନ୍ଧ୍ୟା 6:30ଟାରେ ବନିତାଙ୍କ ପାଖକୁ କଲ୍ ଆସିଲା। ପଡ଼ିଶା ଘର ଭାଉଜ କହିଲେ, ତୁମ ସ୍ୱାମୀଙ୍କ ଦେହ ଖରାପ ଅଛି, ତୁମେ ତୁରନ୍ତ ଆସ। ବନିତା ତୁରନ୍ତ ପୁଅ ଝିଅକୁ ଧରି ସ୍ୱାମୀଙ୍କ ପାଖକୁ ପହଞ୍ଚିଲେ ଏବଂ ସ୍ୱାମୀଙ୍କୁ ନେଇ ଡାକ୍ତରଖାନା ଗଲେ। ଡାକ୍ତର ପରାମର୍ଶ ଦେଲେ, ଯଦି ମଦ ନ ଛାଡ଼ିବ, ତୁମର ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିବ। ଡାକ୍ତରଖାନାରୁ ଘରକୁ ଫେରିଲା ପରେ ପୁଅ ଅନିଲର ମୁଣ୍ଡ ଛୁଇଁ ଶପଥ କଲେ, ମୁଁ ଆଉ ମଦ ପିଇବି ନାହିଁ। କିଛି ଦିନ ପରେ ସନ୍ତୋଷ ବାବୁ ଆଗରୁ ଯେତିକି ମଦ ପିଉଥିଲେ, ଏବେ ଅଧିକା ପିଇବା ଆରମ୍ଭ କରିଦେଇଥିଲେ। ପରିବାର ଭିତରେ ଅଶାନ୍ତି ଅଧିକ ମାତ୍ରାରେ ବଢ଼ି ଚାଲିଲା। ପୁଣି ପିଲାଛୁଆ, ସ୍ତ୍ରୀକୁ ମାରପିଟ ଆରମ୍ଭ ହୋଇଗଲା। ସ୍ତ୍ରୀ ବନିତା ଉପାୟ ନ ପାଇ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରୁଥିଲେ। ହେଲେ ଦୁଇ ପୁଅ ଝିଅ ମୁହଁ ଚାହିଁ କ'ଣ କରିବେ ବୋଲି କିଛି ଭାବି ପାରୁନଥିଲେ। ବନିତା ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି। ବିପଦ ଆପଦ ପଡ଼ିଲେ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରିଦେଲେ ସବୁ କାମ ସୁରୁଖୁରୁରେ ହୋଇଯାଏ। ହେଲେ ସ୍ୱାମୀଙ୍କର ଏପରି ଦଶା ଦେଖି ଆଉ କଷ୍ଟ ସହିପାରୁନଥିଲେ। ଦିନେ ପଡ଼ିଶା ଘର ଖୁଡ଼ି ପୁରୀରୁ ମହାପ୍ରସାଦ ଆଣିଥିଲେ ଏବଂ ବନିତାଙ୍କୁ ଦେଲେ। ପଡ଼ିଶା ଘର ଖୁଡ଼ି ଗଲା ପରେ ମହାପ୍ରସାଦକୁ ଛୁଇଁ ମୁଣ୍ଡିଆ ମାରି ବନିତା କୁହନ୍ତି, ହେ ଚକା ଆଖି, ତୁମେ ତ ସବୁ ଜାଣୁଛ, ମୋ ଦୁଃଖ କ'ଣ ଜାଣିପାରୁନ? ତୁମେ ଯଦି ସତରେ ଥିବ, ମୋ ସ୍ୱାମୀଙ୍କୁ ବାଟକୁ ଆଣିଦିଅ, ନହେଲେ ମୋ ମହାପ୍ରସାଦ ଛୁଇଁ କହୁଛି, ଜୀବନ ହାରିଦେବି। ଠିକ୍ ତାର ଗୋଟିଏ ଦିନ ପରେ ସନ୍ତୋଷ ବାବୁଙ୍କ ସ୍ୱପ୍ନରେ ମହାପ୍ରଭୁ ଜଗନ୍ନାଥ ଆସି ମଦ ଛାଡ଼ିବା ପାଇଁ କହିଲେ। କିନ୍ତୁ ସନ୍ତୋଷ ବାବୁ ପୁଣି ଥରେ ସେହିଦିନ ମଦ ପିଇଲେ। କିଛି ସମୟ ପରେ ରାସ୍ତାରେ ଯାଉଥିଲେ ସନ୍ତୋଷ ବାବୁ, ଏକ ଅଜଣା ଗାଡ଼ି ପଛପଟୁ ଆସି ଧକ୍କା ଦେଲା। ସ୍ଥାନୀୟ ଲୋକେ ତୁରନ୍ତ ମେଡ଼ିକାଲ ନେଇଗଲେ। ମେଡ଼ିକାଲରୁ ଯେବେ ହୋସ୍ ଆସିଲା, ମହାପ୍ରଭୁ ଜଗନ୍ନାଥଙ୍କ କଥା ଭାରି ମନେ ପଡ଼ିଲା। ସେଇ ବେଡ଼ରେ ପ୍ରତିଜ୍ଞା କରି କହିଲେ, ପ୍ରଭୁ, ମୋର ଭୁଲ ହୋଇଯାଇଛି, ଆଜିଠାରୁ ଆଉ ମଦ ପିଇବି ନାହିଁ। ସ୍ୱପ୍ନରେ ଆସିଥିବା କଥା ସ୍ତ୍ରୀ ବନିତାଙ୍କୁ ସନ୍ତୋଷ ବାବୁ ସବୁ କହିଲେ ଏବଂ ସ୍ୱାମୀ ସ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲେ। ବନ୍ଧୁଗଣ, ଆପଣଙ୍କ ଆଖପାଖରେ ଯଦି କିଏ ମଦ ପିଉଥାନ୍ତି, ଆପଣ ତାଙ୍କୁ ସଚେତନ କରାନ୍ତୁ ଏବଂ ମଦ ଛାଡ଼ିବା ପାଇଁ ଉପାୟ କୁହନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।